ଜଗନ୍ନାଥ ମହାପ୍ରଭୁ କହିଲେ, ମୁଁ ବର୍ତ୍ତମାନ ଜନ୍ମ ହୋଇସାରିଛି, ମୁଁ ତୋତେ 3 ମାସ ଭିତରେ ସୁଧରେ ଦର୍ଶନ ଦେବି। ସେ ଖବର ତାଙ୍କୁ ଡାକିଲେ। ଡାକିଲା ପରେ ତାଙ୍କୁ କହିଲେ, ଭୁବନେଶ୍ୱର ତମ ପାଣ୍ଡାକୁ ଚିହ୍ନିଛ ନା? ନା, ହଁ ପ୍ରଭୁ ଜାଣିଛି। ନା, ତାଙ୍କୁ କାହିଁ କହିନ? ମୁଁ ଆସି ସାରିଲିଣି, ତାକୁ କୁହ 12 ତାରିଖ ଦିନ ଆସିବ। ଆମେ ତାଙ୍କୁ ପ୍ରଭୁ ବୋଲି ମାନିଛୁ। ତୁଳସୀ ଆଗରୁ ଛୋଟ ପିଲାବେଳେ ଆମେ ଦେଉଥିଲୁ। କାହିଁକି ନା ଆମେ ଜାଣୁଛୁ ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ପ୍ରଭୁ, ତେଣୁ ସେଇ ହିସାବରେ ଆମେ ଦେଉଥିଲୁ। ବର୍ତ୍ତମାନ କିଛି ଦିନ ତଳେ ଆମେ ଆଉ ତୁଳସୀ ଦେଉନାହୁଁ, ପାଦରେ ଦେଉନାହୁଁ, ମୁଣ୍ଡରେ ଦିଆହେଉଛି ତୁଳସୀ।
ଆଜ୍ଞା, ସେ ଯୋଉ ପିଲାର ଚିତ୍ର ଭାଇରାଲ ହେଇଛି, ସେ ପିଲା ଆପଣଙ୍କର କଣ ହବ?
ପ୍ରଭୁ, ଆମେ ବିଷ୍ଣୁ ବୋଲି ମାନୁଛୁ ତାଙ୍କୁ, ଭଗବାନ ବିଷ୍ଣୁ।
ସ୍ୱର୍ଗରୁ ଆସିବେନି? ସେ ଆପଣ ରିଲେସନ କଣ ହବ, ମାନେ ଅରିଜିନାଲ?
ଆମେ ତାଙ୍କର ଆମକୁ ଆମେ ମାଳିକା ଉପରେ ରିସର୍ଚ୍ଚ କରୁଛୁ। ପିଲାବେଳୁ ଆମକୁ ଯେତେବେଳେ 15 ବର୍ଷ ବୟସ ହେଇଥିଲା, ଆମେ ରିସର୍ଚ୍ଚ କରି କରି ଆସିଛୁ। ମାଳିକା ଶାସ୍ତ୍ର, ପୁରାଣ, ଭାଗବତ ଯାହା ଲେଖା ହେଇଛି, ବିଷ୍ଣୁ ଯଶା ନାମେ ବ୍ରାହ୍ମଣ ବିଷ୍ଣୁ ଯେ ତାର ଗୃହ ଜନ୍ମ, ଯଶୋବନ୍ତୀ ନାମେ ବ୍ରାହ୍ମଣୀ ତା ଗର୍ଭେ ଜନ୍ମ ଚକ୍ରପାଣି, ଭାଗବତ ଲେଖିଛନ୍ତି। ଏବଂ ଆପଣଙ୍କର ଅଚ୍ୟୁତାନନ୍ଦ, ଶିଶୁଆନନ୍ଦ, ବଳରାମ ଦାସ, ଜଗନ୍ନାଥ ଦାସ, ଭୀମ ଭୋଇ ସମସ୍ତେ ଲେଖିଛନ୍ତି ଯେ ପ୍ରଭୁ ଯାଜପୁରରେ ଜନ୍ମ ହେବେ, ବିରଜା କ୍ଷେତ୍ରରେ ଜନ୍ମ ହେବେ। ବୁଝିଲେ କି ନାହିଁ? ତେଣୁ ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ଜାଣ, ସେଠାରେ ଜନ୍ମ ଲଭିବେ ପ୍ରଭୁ ସେଇଠାବ। ତେଣୁ ଇଏ ସବୁ ଶାସ୍ତ୍ର ପୁରାଣ ଅନୁସାରେ ମହାପୁରୁଷମାନେ ଲେଖିଛନ୍ତି, 500 ବର୍ଷ 1000 ବର୍ଷ ପୂର୍ବରୁ ଲେଖା ହେଇଛି। ତେଣୁ ଆମେ ବିଶ୍ୱାସ କରିକି, ଶୁଣନ୍ତୁ, ବିଶ୍ୱାସ ସହିତ ଆମେ ତାଙ୍କୁ, ଆମେ ପୁରୀ ଯାଇଥିଲୁ। ଆମକୁ ଯେତେବେଳେ 2011 ମସିହା କଥା ଆମେ କହୁଛୁ, 2011 ମସିହାରେ ଆମକୁ ଶୂନ୍ୟବାଣୀ ହେଲା, ପୋଥି ନିର୍ଦ୍ଦେଶ ହେଲା।
ଫାଟିଲା?
ନା, ଆକାଶବାଣୀ ନୁହଁ, ଆପଣ ଶୂନ୍ୟ ପୋଥିରେ ଆପଣଙ୍କୁ ନିର୍ଦ୍ଦେଶ ହେଲା।
ଶୂନ୍ୟ ପୋଥି ମାନେ କଣ ସେଇଟା କହୁନାହାନ୍ତି?
ଆପଣଙ୍କର ଶୂନ୍ୟ ପୋଥିରେ ମାନେ କ'ଣ? ଶୂନ୍ୟ ପୋଥି ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଶୂନ୍ୟ ପୋଥି ଅଛି, ତମ୍ବାପତ୍ର ଅଛି, ତାଳପତ୍ର ଅଛି, ବିଭିନ୍ନ ପୋଥି ଅଛି। ପୋଥିରେ ଆପଣଙ୍କର ତିନିଟା ଜିନିଷ କୋଶ୍ଚିନ୍ ପଚାରିବେ ମନେ ମନେ। ଆପଣ କୋଶ୍ଚିନ୍ ଖୋଲିକି କହିବେନି, ମନେ ମନେ ପଚାରିବେ, ସେଥିରେ ଆପଣଙ୍କର ଆନ୍ସର ଆସିବ।
ଏବେ ଦେଖେଇ ପାରିବେ ସେଇଟା?
ହଁ, ଦେଖେଇ ହେବ।
ସେଟା ମୁଁ ଏବେ ପଚାରିଲେ ଆନ୍ସର?
ହଁ, ପୁରୀ ଆପଣ ଯିବେ, ଯାଇପାରିବେ, କିଛି ଅସୁବିଧା।
ପୁରୀ ଯିବାକୁ ପୁରୀ କୋଉଠି ସେ ଅଛି?
ପୁରୀ ଯିବାକୁ। ପୁଣି ସେଠି ଆପଣଙ୍କର ରମାକାନ୍ତ ଆଚାର୍ଯ୍ୟ, ତାଙ୍କ ପୋଥିରେ ସେଇଟା।
ସେ ପିଲା ଆଉ ତା ବାପା କୋଉଠି ଅଛନ୍ତି?
ପିତାଜୀ ବର୍ତ୍ତମାନ ତ ସେ କାଲକାଟାରେ ସଭା, ତାଙ୍କର ଭାଗବତ ଚର୍ଚ୍ଚା ଚାଲିଛି।
ପିଲାର ବୟସ କେତେ?
ନାଇଁ, ଆମେ ତ ତୁଳସୀ ପତ୍ର, ଶୁଣନ୍ତୁ, ସେଇଟା ତ ଭୁଲ, ଆମେ ସେଇଟା ମାନୁଛୁ। ଆମେ ବର୍ତ୍ତମାନ ତୁଳସୀ ପତ୍ର, ଶୁଣନ୍ତୁ, ଆଗରୁ କିଏ କ'ଣ ଦେଇଥିଲା ଅଲଗା କଥା, ଆମେ ବର୍ତ୍ତମାନ ଦଉନାହୁଁ।
ଏବେ ଆପଣ?
ହଁ, ମସ୍ତକରେ ଦଉଛୁ ଆଜ୍ଞା, ସମସ୍ତେ ନେଇପାରୁଛନ୍ତି ମସ୍ତକରେ। ହଁ ଆଜ୍ଞା, ଭଗବାନ ରାମଚନ୍ଦ୍ର ବି ଆସିଥିଲେ ନର ଶରୀରରେ, ଭଗବାନ ଶ୍ରୀକୃଷ୍ଣ ଆସିଥିଲେ ରାମ ଶରୀରରେ, ମାନେ ନର ଶରୀରରେ ଲାଗୁଥିଲେ ଆଜ୍ଞା। ଆପଣ ପ୍ରମାଣ ଅଛି। ଏବେ ଆମେ ଯେକୌଣସି ମନ୍ଦିର ଦିଅନ୍ତୁ, ଯେକୌଣସି ମନ୍ଦିର ଦେଖନ୍ତୁ।
ଆଜ୍ଞା, 18 ବର୍ଷର ପିଲାକୁ ପାଠ ପଢିବା ଜାଗାରେ ତାକୁ ପାଦରେ ତୁଳସୀ, ମୁଣ୍ଡରେ ତୁଳସୀ ଦେଇ ଆପଣ ମାନେ ଏ ଅନ୍ଧବିଶ୍ୱାସ ମାନେ ପ୍ରଚାର।
ନା, ଅନ୍ଧବିଶ୍ୱାସ ଏଇଟା ନୁହେଁ, ଅନ୍ଧବିଶ୍ୱାସ ଏଇଟା ନୁହେଁ। ଆପଣ ନା, ଏଇଟା ଅନ୍ଧବିଶ୍ୱାସ ନୁହେଁ।
ଅନ୍ଧବିଶ୍ୱାସ ନୁହେଁ?
ନା।
ଆଜ୍ଞା, କୋଉ ବିଶ୍ୱାସ?
କେମିତି? ନାଇଁ, ଗୀତା ନାଇଁ, ଗୀତା ଥୁଆ ହେଇନି। ନାଇଁ।
ଆପଣ ଯୋଉ କହୁଥିଲେ ଶୂନ୍ୟବାଣୀ ହେଇଛି, ଶୂନ୍ୟବାଣୀ କଣ ହେଲା? ଏଇ ପିଲାଟିକୁ ଆପଣ ଚିହ୍ନଟ କଲେ ନା କଣ?
ପ୍ରଭୁ ଜଗନ୍ନାଥ ସ୍ୱୟଂ ନିଜେ ମୋତେ କହିଲେ, ମୁଁ ସ୍ୱ ଦେହରେ ଜନ୍ମ ହୋଇସାରିଛି, ମୁଁ ତତେ 3 ମାସ ଭିତରେ ଦର୍ଶନ ଦେବି। ବୁଝିଲେ କି ନାଇଁ? ଶୂନ୍ୟବାଣୀ।
ପ୍ରଭୁ ଜଗନ୍ନାଥ ବଳଭଦ୍ର, ମା ସୁଭଦ୍ରା ବି ଥିଲେ ପାଖରେ?
ଶୁଣନ୍ତୁ, ଶୁଣନ୍ତୁ, ବୁଝିଲେ କି? ନାଇଁ, ସ୍ୱୟଂ ଜଗନ୍ନାଥଙ୍କର ଯାହା ନିର୍ଦ୍ଦେଶ ଆସିଲା ଆମେ ସେୟା କଲୁ, ବୁଝିଲେ କି ନାଇଁ? ତେଣୁ ଠାକୁର ଶୁଣନ୍ତୁ।
ଆଉ ତମେ ହସ ଉଡେଇନ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ତୁଳସୀ ପତ୍ର ଆମେ ଦେଇନାହୁଁ। ଯୋଉ ପିଲାବେଳେ କିଏ ତାଙ୍କ ଜନ୍ମଦିନ ଦେଇଥିଲେ ନା?
ଆଜ୍ଞା।
ହଁ, ମସ୍ତକରେ ଦିଆହଉଛି।
ଆପଣ
ଆଜ୍ଞା, ମସ୍ତକରେ ସବୁ ସାଧୁସନ୍ଥ ମାନେ ନେଉଛନ୍ତି।
ଆଜ୍ଞା ଭାଇ, ଆପଣ
ଏବେ ଆପଣ ଦେଖିବେ, କାଲି ଗୋଟେ ଭିଡିଓ ଆସିଥିଲା ଯେ ତାଙ୍କର ଜଣେ ସାଧୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ଭାଇ, ଆଜ୍ଞା, ଜଗନ୍ନାଥ ଜଗନ୍ନାଥ ଆପଣଙ୍କୁ ଯୋଉ କହିଲେ, ସେଇଟା କଣ? ଜଗନ୍ନାଥ ମହାପ୍ରଭୁ କଣ କହିଲେ?
ଜଗନ୍ନାଥ ମହାପ୍ରଭୁ କହିଲେ, ମୁଁ ବର୍ତ୍ତମାନ ଜନ୍ମ ହୋଇସାରିଛି, ମୁଁ ତତେ 3 ମାସ ଭିତରେ ସୁଧରେ ଦର୍ଶନ ଦେବି।
କେମିତି ଜାଣିଲେ ଇଏ ସେ ଜଗନ୍ନାଥ ମହାପ୍ରଭୁ ବୋଲି? ପୁରୀ ଛାଡ଼ିଦେଲେ ତାଙ୍କ ପାଖରେ କେମିତି?
କହୁଛି। କହୁଛି, ଶୁଣନ୍ତୁ, କହୁଛି। ଯେତେବେଳେ 3 ମାସ କିଛି ଦିନ ବାକି ଥିଲା, 3 ମାସ 10 ଦିନ ବାକି ଥିଲା, ସେଠୁ ମୁଁ ଚିନ୍ତା କଲି, ପ୍ରଭୁ ତ କହିଥିଲେ ଶୂନ୍ୟବାଣୀ ମୋତେ କହିଲେ ଯେମିତି ହେଲେ ଆସିବେ, ଦର୍ଶନ ଦେବେ ବୋଲି। 3 ମାସ ଭିତରେ ଯେତେବେଳେ 10 ଦିନ ବାକି ଅଛି ଆଉ ଦର୍ଶନ ଦେଲେ ନାହିଁ, ମୁଁ ଟେନସନ୍ ରହିଲି। ଗୋଟେ ଦିନ ରାତିରେ ଜପରେ ବସିଲି। ତାର 2 ଦିନ ପରେ ପ୍ରଭୁ ଖବର ଦେଲେ। ଏଇଟା ମୋର ନିଜର ଖୋଦ ଅନୁଭବ, ବୁଝିଲେ କି ନାହିଁ? ଅନୁଭବ କଥା ଆଜ୍ଞା ଆମେ କହିବୁ, କାହାର ବିଶ୍ୱାସ କ'ଣ ହେଲା କ'ଣ ନାହିଁ ସେ କଥା ମୁଁ କହିପାରିବି।
କେମିତି ଜାଣିଲେ ଇଏ ଜଗନ୍ନାଥ ମହାପ୍ରଭୁ
କହୁଛି, କହୁଛି, ଶୁଣନ୍ତୁ। ତାପରେ ସେଠୁ ଖବର ଆସିଲା।
ମାନେ କିଏ?
ପ୍ରଭୁ ନିଜେ ଜଣଙ୍କ ହାତରେ, ଆମର ଭୁବନେଶ୍ୱର ଜଣେ ଭାଇ ଅଛନ୍ତି, ବାବୁଲି ଭାଇ, ତାଙ୍କ ହାତରେ ଖବର ଦେଲେ। ବାବୁଲି ଭାଇ ତାଙ୍କୁ ଡାକିଲେ।
ପୋଷ୍ଟ ଅଫିସ ଦାୟିତ୍ୱ।
ଶୁଣନ୍ତୁ, ନାଇଁ, ପୋଷ୍ଟ ଅଫିସ ଆପଣ ହସରେ ଉଡ଼ାନ୍ତୁନି, ସେସବୁ ଜିନିଷ ଭଲ ନୁହଁ। ସେ ଖବର ତାଙ୍କୁ ଡାକିଲେ। ଡାକିଲା ପରେ ତାଙ୍କୁ କହିଲେ, ଭୁବନେଶ୍ୱର ତମ ପାଣ୍ଡାକୁ ଚିହ୍ନିଛ ନା? ନା, ହଁ ପ୍ରଭୁ ଜାଣିଛି। ନା, ତାଙ୍କୁ କାହିଁ କହିନ? ମୁଁ ଆସି ସାରିଲିଣି, ତାକୁ କୁହ 12 ତାରିଖ ଦିନ ଆସି ପହଞ୍ଚ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।